ମୁଁ ବ୍ରସ୍ ଫ୍ରସ୍ କିଛି କରିନି ଜମା ରଣା।
କିଛି ନାହିଁ, ସେଇଠି ବ୍ରସ୍ କରି। ହ୍ୟାଲୋ ଏଭ୍ରିୱାନ୍, ତ ଦେଖିପାରୁଥିବେ ଏଇଠି ବର୍ତ୍ତମାନ ମୁଁ ବାହାରୁଛି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେଉଁଟାକି ଆଜିର ଭିଡ଼ିଓରେ ଆମେ ଆଜି ଯାଉଛୁ କି ପୁରୀକି ଆଉ ଥରେ। ନୂଆ ବର୍ଷରେ ଗୋଟେ ଥର ଯାଇଥିଲୁ, ପୁଣି ଆଉ ଥରେ ସାଙ୍ଗମାନଙ୍କ ସହିତ ଯାଉଛେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କୋଉ ଭଳି ଭାବରେ ମଜାମସ୍ତି କଲୁ ଆମେ, ଯେହେତୁ ଆମର ପିଜି ଲାଷ୍ଟ ଇୟର ଅଛି, ତ ସେଇଟାର ମଧ୍ୟ ମଜା ନେବୁ। ଏଇଠି ବେଦବ୍ୟାସ ବାହାରିଲେ, ଏ ବାବୁ ହାଇ କୁହ। ଏଇଠି ସୁମନ୍ତ ବାବୁ ବିଚାରାକୁ ବହୁତ ଜିନିଷ କଲା ପରେ ବାବୁ ଯାଉଛନ୍ତି, ତ ଆମେ ସ୍ପେଶାଲି ବହୁତ ଖୁସି ସାଙ୍ଗମାନଙ୍କ ସହିତ ଯାଉଛୁ। ରାଜେନ୍ଦ୍ର, ଏଇଠି ରାଜେନ୍ଦ୍ର ବ୍ଲଗ ପଡ଼ିବ ପରେ ବ୍ଲଗ ପଡ଼ିବ। ତ ଆମେ ଏଇଟା ବର୍ତ୍ତମାନ ଚାଲିଲୁ, ତ ଏନ୍ଜୟ କରନ୍ତୁ। ବାହାରିଗଲୁ। ତୁ ଗୋଟେ ସୁଇଟର ଆଣିଲୁନି ସେଇଠି? ଆନନ୍ଦ ଏକ ବାର ହରି ବୋଲ। କଣ ସୁମନ୍ତ ଟିକେ କ୍ୟାମେରାମ୍ୟାନ୍ ହବ। ହେଇଠି ବେଦବ୍ୟାସ, ହେଇଠି ସବୁ ବାହାରିଛୁ। ୱାଓ ୱାଓ, ସବୁ ହାଇ ହ୍ୟାଲୋ କର।
Hello guys.
C ଶନି
ଏ ଦେଖେ ସାମନେ।
ରୁହ, ଏଇ ଆ ମୋର ଗୋଟେ କର।
ଫଟୋ ଉଠେ ଦିଅ, ଫଟୋ ଉଠେ, ଫଟୋ ଉଠେ।
ତମେ ଆସ, ଆଗ ବ୍ଲଗକୁ ଆସ।
ହ୍ୟାଲୋ ଗାଇସ୍, ଇଏ ନାରୀ କବି। ଚାଲ ଚାଲ ଚାଲ।
ଏ ସମସ୍ତେ ଆସନ୍ତୁ, ରୁହ।
ଆଉ ବେଦବ୍ୟାସ କରିଦେବୁ ଟିକେ।
ଏଇଟା ବ୍ୟାଗରେ ପୁରିଲୁ।
ଆଉ
କେତେ ପୁରେ ମାରବୁ ଖାଇବୁ।
ତମ ବ୍ୟାଗ
ଏ ଆମ ବ୍ୟାଗଟା ଏଇଠି।
ଏଠି ପୁରେଇ ଦିଅ, ପୁରେଇ ଦିଅ। ରାଜେଶ,
କପିନ୍ଦ୍ର ଆସିନି।
ଏଇଟା ଆମ 2 ନମ୍ବର ହଷ୍ଟେଲ। ଏଇଠି ଆମେ ସବୁ ବାହାରିଲୁ। କଣ ଓଲା ବୁକ୍ କରିବା? ଏଇ ପିଲାଟାକୁ ଅଧିକ ଓଲା, ଶନି ଖାଲି ଓଲାରେ ଯିବାଉଛନ୍ତି। ଶନି ଅନ୍ଧାର ଭିତରେ ହଜିଗଲେ ଶନି।
ଖାଇବ ଏବେ
କୋହଳା ଶୀତ ହଉଛି ଦେଖନ୍ତୁ, ତା ଭିତରେ ଆମେ ଶୀତ ବସ୍ତ୍ର ପିନ୍ଧିକି ସୁଶାନ୍ତ ସୁମନ୍ତ ଆଉ ଇଏ ଆଇତୁ ଅନ୍ଧାରରେ ଆଇତୁ। ପାଣି ବୋତଲ ମୁଁ ଗୋଟେ ଆଣିଛି ଛୋଟିଆଟେ।
ମୁଁ ଗୋଟେ ପାଇବନି।
ହଁ, ତମେ ଏମିତି କି ପିଉଛ, ତମକୁ ପାଇବନି। ତମେ ଗୋଟେ ଅଭ୍ୟାସ ହେଇଗଲାଣି ଲେଡିଜ ହଷ୍ଟେଲ ଯାଇ ଯାଇ।
ତୁ ନେ ମେରା ୟାର।
ଶନି ସବୁବେଳେ ଯାଇକି କହିଲେ। ଏଇଠି ଆମେ ସବୁ ବାହାରି ଗଲୁ। ଓ ଓ ଓ କିଏ ସେତିକି ଫଟୋ ଉଠା। ଇଏ ହଉଛନ୍ତି ବରଗଡ଼ର କଂସ। କଣ ସବୁ ନିସ୍ତବ୍ଧ ହେଇଗଲା, କିଛି କହୁନ ବାଳ।
ତାଙ୍କ ପଇସା ଉଠେଇବା।
କଣ ଏଇଠୁ ଏଇନା ତମକୁ ପଇସା ଏମିତି ଆବଶ୍ୟକ ହଉଛି? ତମେ ତ କୁବେରଙ୍କର ପୁତ୍ର, କାହିଁ ଦଉଛ?
ପଇସା।
ମାନେ ନୂଆ ବର୍ଷ 2024ରେ ଆମେ ମାନେ ଏଇଟା ଫାଷ୍ଟ ଆମ ସାଙ୍ଗମାନଙ୍କ ସହିତ ଯାଉଛୁ, ପିଜି ପିଲାଙ୍କ ସହିତ, ପିଜି ଫ୍ରେଣ୍ଡ ମୋର ଏମାନେ। ସେକେଣ୍ଡ ଇୟର ସରିଯିବ, ତ ବାସ୍ ଚାଲିଛୁ ପୁରୀ, ଜଗାକୁ ଦର୍ଶନ କରିକି ଏଠି ଶେଷ କରିବୁ। କିଏ ଜାଣିଲା ତାପରେ କୁଆଡ଼େ ଯିବୁ। ପିଜି ବି ଗୋଟେ ଅନୁସ୍ମୃତି। ଏଇଟା ହେଉଛି ଆମର ଆଡମିନିଷ୍ଟ୍ରେଟିଭ ବ୍ଲକ ଆଗରେ ଆମେ ପହଞ୍ଚିଗଲୁ, ଦେଖନ୍ତୁ।
ଧୀରେ ବାବୁ, ଆଖିରେ କଳା ଚଷମା ଲଗେଇବେ, ଦୁନିଆଟା ଅନ୍ଧାର ଲାଗିବ।
ତମେ କଣ ଦି ଜଣ ପଛରେ ପଛରେ ଆଉଛ? ଆଗରେ ଆଗରେ ଚାଲ। ଏମାନେ ହେଉଛନ୍ତି ବିଶିଷ୍ଟ ବିଶିଷ୍ଟ ମାନେ ସୁସାହିତ୍ୟିକ, କଥାକାର, କବି, ଔପନ୍ୟାସିକ, ଗାଳ୍ପିକ ତଥା ସମାଲୋଚକ
ବିଶିଷ୍ଟ ସମାଲୋଚକ।
ଏବଂ ବିଶିଷ୍ଟ ସମାଲୋଚକ ଲଳିତ ମୋହନ ମାଝୀ ଭିସି ବାବୁ, ଆଗାମୀ ରମାଦେବୀ ୟୁନିଭର୍ସିଟିର ଭିସି। ଇଏ ରହୁଛନ୍ତି ସମ୍ବଲପୁର ୟୁନିଭର୍ସିଟିର ଭିସି। ଇଏ ହେଉଛନ୍ତି ଆମର ରାଜେନ୍ଦ୍ର ୟୁନିଭର୍ସିଟିର ଭିସି। ଆଉ ସେଇ ବାବୁ ହେଉଛନ୍ତି ଆମର ତ ଉତ୍କଳର ଭିସି। ଆଉ ଓ ବାବୁ ଓ ଟିକେ। ଆଉ ସେଇଠି ଆଗରେ ନର୍ଥ ଓଡ଼ିଶାର ଦୁଇ ଜଣ ଭିସି ଯାଉଛନ୍ତି, vice chancellor and assistant vice chancellor. ଆମେ କରିବା।
ଭାଇମାନଙ୍କୁ ଆଣିଲୁ ମାନେ ତୋର 3K ଏଟା ଗଲା।
ଇଏ ଚତୁର୍ଦ୍ଧା ମୂର୍ତ୍ତି ନାଇଁ କି? ଟିକେ ସକାଳେ ଥିଲେ ଭଲ ହେଇଥାନ୍ତା, କ୍ୟାମେରା ମୋର ଏତେ ଆଉ ଆସୁନି କଣ।
ରାତିକାଳୀନ କେତେ?
ଏଇଟା ଆମ ୟୁନିଭର୍ସିଟିର ଫ୍ରଣ୍ଟ ଗେଟ୍ ଦେଖନ୍ତୁ। ଆମେ ଆସି ପହଞ୍ଚିଗଲୁ। ଏବେ ମାଙ୍କର ସାନ୍ନିଧ୍ୟ ନେବୁ, କୃପା ନେଇକି ଏଠୁ ବାହାରିବୁ ବାବାଙ୍କ ପାଖକୁ।
କାଲି କଣ?
ଚାଲ ବେଳ ଜୁହାର ହବନି। ଏଇ ପିଲାଟି ଯାଉନଥିଲା, ତାକୁ ବହୁତ ଭର୍ସନ ତାଡ଼ନା ଏବଂ ଆଉ ଯେତିକି ସବୁ କହିଲା ପରେ ଯାଉଛନ୍ତି। ଓ ନର୍ଥ ଓଡ଼ିଶା ୟୁନିଭର୍ସିଟି ଭିସି ବାବୁ। ବାଣୀବିହାର, ଏଇଟା ବାଣୀବିହାରର ଛକ। ଏଠି ଆମେ ସମସ୍ତେ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି NH 16 ଉପରେ, ତଳେ ରୋଡ। ଆରେ ଏପଟେ ପଳେଇ ଆସ। ହେଲା, ମୋର ଗୋଟେ ଭିଡ଼ିଓ କଲ। ମୁଁ ଆସ, ମୁଁ ନିଜେ ଭିଡ଼ିଓ କରୁଛି, ମୁଁ ହିଁ ଆସୁନି।
ହେଲାଣି।
ହଁ, ଆଉ ଯାଉଛି ଏଠି। ଏଇଟା ପୁରୀ। ପୁଣି ଆଉ ଥରେ ସମୁଦ୍ରରେ ଗାଧେଇବୁ, ବଢ଼ିଆ ମଜା ହବ। ଏଥର ସେଥର 2 ଘଣ୍ଟା ଗାଧେଇଥିଲି, ଏଥରକ ଟ୍ରାଏ କରିବି ମ୍ୟାକ୍ସିମମ୍ 4 ଘଣ୍ଟା ଗାଧେଇବି। ମାନେ ଯେମିତି ନ୍ୟୁଜ୍ରେ ଆସିବ, ସମୁଦ୍ରରେ ଗାଧଉ ଗାଧଉ ମରିଗଲେ ଶ୍ରୀଧର ମହାରଣା।
ଠିକ ଅଛି।
ଇଏ କଣ ତିନି ଜଣ ସିଆଡ଼େ ଯାଉଛନ୍ତି? ଟିକେ ଫୋକସ୍ କଲ, କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ମୁଁ ଟିକେ ଲିପବାମ୍ ଧରିକି ଆଇଛି, ଅଠଟା ଫାଟିଯିବନି?
ମୁଁ ବାହାରିଛି ଲିପବାମ୍, ତମେ କହୁଛ କଣ? ଏଇ ଦେଖ, ଲିପବାମ୍ ଧରିକି ଆଇଛନ୍ତି। ଇଏ ହଉଛନ୍ତି ଲମ୍ପଟ ପୁରୁଷ ଯେ ଲିପବାମ୍ ଲଗାଉଛନ୍ତି।
ଯଦି ଅଠଟା ଫାଟିଗଲା?
ଫାଟିଆ ତ ଥୟ। ଏ ମା, ଦେଖିଲ ଅଟୋ ଦେଖିଲ?
ଏ ଡାକ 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 ଡାକ, ଟିକେ ଟିକେ।
ଆମେ ଏଇ ଅଟୋରେ ଯିବୁ ମାଷ୍ଟର କ୍ୟାଣ୍ଟିନ୍ ଏଇଟା, ତାପରେ ସେଇଠୁ ଟ୍ରେନରେ ଆମେ ଯିବୁ।
120 ଟଙ୍କା।
ବସ୍ରେ ବି ଯାଇ ହବ, ବଟ୍ ଆଗ ବୁଝେ କେତେ ନେବେ, କେତେ ଜଣଙ୍କ ପାଇଁ ନେବ?
ବସ, 20 ଟଙ୍କା ଲେଖା ବସ।
15 ଟଙ୍କା ତ ଦବୁ। ଆମେ ତ ବାଣୀ ଛୁଆ, ତମେ 15 ଟଙ୍କା ଲେଖା ନେବ?
20 ଟଙ୍କା ପାସେଞ୍ଜର, 15 ଟଙ୍କା କେମିତି ହବ?
ଠିକ କଥା। ଆମେ ଏତିକି ଜଣ ଯିବୁ ଭାଇ। ଆଉ ହଉ, ଆମେ ଜଣେ ଦି ଜଣ ଯାଇଥାନ୍ତୁ ଦେଇଥାନ୍ତୁ।
ଗୋଟେ ଗାଡ଼ିରେ କଣ 2 ଜଣ ଯାଇପାରିବ?
ନା, ଦିଟା ଗାଡ଼ିରେ ଆମେ ଯିବୁ ନା।
ଦିଟା ଗାଡ଼ି ଗଲେ ପାସେଞ୍ଜର ଭାଇ 30 ଟଙ୍କା ଲେଖା ଯାଉଛି ନେବେ। ଆଉ 20 ଟଙ୍କା କହୁଛୁ ବାଣିବାର ଟଙ୍କା।
କଣ କହୁଛ?
ଚାଲ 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 ଚାଲ। ବସ ବସ।
ଆମେ ଏଇ ଅଟୋରେ ଆକ୍ଚୁଆଲି ଯିବୁ। ହଉ, ବସ। ଲାଲି ଘୁଚି ଚାଲ।
ଦେଖିଲ।
ଏଠି ଆମେ ବସିଲୁ। ସୁଶାନ୍ତ, ଆମର ଏଇଠି ଯେତେ ଜଣ ଅଛି ଦେଇଦେବୁ, ତାକୁ ସେଇଠି ଦେଇଦେବୁ। ଆଉ ଚାଲିଲୁ। ଆମେ ଏଇଠି ଅଟୋରେ ଯାଉଛୁ ଏଇନା ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍। ତାପରେ ମାଷ୍ଟର କ୍ୟାଣ୍ଟିନ୍ରୁ ଆମକୁ ଯିବାକୁ ପଡ଼ିବ ବସ୍, ଟ୍ରେନରେ। ତ ବସ୍ରେ ବି ଯାଇ ଅଛି, ଯାଇ ହେବାର ସୁବିଧା ଅଛି, ବଟ୍ ଆମେ ବସ୍ରେ ଆଉ ଯାଉନୁ।
ମୋବାଇଲ କାଗରେ ସୁଇଚ୍ ଅଫ୍ କରିଥାଅ, ମାଲ
ଏଇଟା ହେଉଛି ବାଣୀବିହାର ସ୍କୋୟାର, ଦେଖିପାରୁଥିବେ।
ଆରେ ମୋବାଇଲ କି ଖାଲି
ଆଉ ଏଇ ପଛରେ ତ ମୁଁ ବସିଛି, କ୍ୟାମେରାଟା ବୁଲେଇବି। ଆଉ ମୋ ଅଧାରେ ଦେଖାଯାଉଛି ଦେଖିକି ଭାଇ, ପଡ଼ିବନି, କିଛି ପଡ଼ିବନି।
ମଶା ଆଇଲା ମୋ ପାଖ।
ଆଇଛି, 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 ଆଇଛି। ସକାଳେ ହେଇଥିଲେ ଆହୁରି କ୍ୟାମେରା ମୋର ସୁନ୍ଦର ଆଇଥାନ୍ତା। ରାତି ଅନ୍ଧାରେ ଆଉ କେତେ ଆସିବ? ଆସିଗଲା ରମାଦେବୀ, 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 ରମାଦେବୀ। ୱା ୱା, କେତେ ଥଣ୍ଡା ଲାଗୁଛି। ଏଇଟା ହେଲା, ଏଇଟା ଶହୀଦ ନଗର ନା? ମୁଁ ସତ୍ୟନଗର ଶହୀଦ ନଗର ଭିତରେ, ଏଇଟା ଶହୀଦ ନଗର ପୂଜା ପେଣ୍ଡାଲ। ମୁଁ ଶହୀଦ ନଗର ସତ୍ୟନଗର ଭିତରେ କନଫ୍ୟୁଜ ହେଇଯାଏ ଆକ୍ଚୁଆଲି କୋଉଟା କି ହବ କ'ଣ।
ଦୋଳି ଖେଳିବା
କୋଉଠି ଲୋ?
ଦି ଜଣ।
ନାଇଁ ଲୋ, ଥାଉ, ତମେ ଖେଳ, ତମେ ଖେଳ। ମତେ ଏଠି ଦୋଳି ଖେଳିବା କଥା କହୁଛନ୍ତି।
ହେଲେ ମନ ଶାନ୍ତି। ଏ ସବୁ ଯାଇକି ଜ୍ୟାକେଟ ପିନ୍ଧିବନି ଆସନ୍ତା।
ଆମେ ଆସିକି ପହଞ୍ଚିଗଲୁ ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଛକରେ।
ସେ ସିଧା ଚାଲ, ସେ ଗୋଟେ ଚାଲ, ଗୋଟେ କାହିଁ
ଆଗରେ ଚାଲ, ଆଗରେ ଚାଲ। ନାଇଁ, ଏଇଠି ଓହ୍ଲେଇ ପଡ।
କିଏ ପଇସା ଦେବି ମୁଁ କ୍ୟାସ୍? ମୁଁ କୋଉଠି ପଇସା ଆଣିଛି? ତମେ କି କଥା କହୁଛ?
ଫୋନ ପେ କରିବା କି?
ଏଠି ଆମେ ଓହ୍ଲେଇ ପଡ଼ିଲୁ। ଆମର କେତେ ଜଣ ବଇଥିଲେ?
ଆମର 6 ଜଣ।
6 ଜଣ।
4 2 6।
ଛକ 6 120। ସେଟା I love Bhubaneswar ସେଠି ହେଇଛି, ଦେଖନ୍ତୁ। ଏଠି ସବୁ ପେମେଣ୍ଟ ଦଉଛନ୍ତି। ସେଠି ଗୋଟେ ଫଟୋ ଉଠିକି ଆସିବା କି? ଆମ ପାଖରେ ଟାଇମ୍ ଅଛି। କ'ଣ ଦେଖ ତ, ଟାଇମ୍ ଅଛି, ଟ୍ରେନ୍ ଆସିନି। ଏଠି ଆମେ ଆସି ପହଞ୍ଚିଗଲୁ ମାଷ୍ଟର କ୍ୟାଣ୍ଟିନରେ। ସବୁ ଯାଉଛୁ ଗୋଟେ ଗୋଟେ ପୁରୀ ଅଭିମୁଖେ। ଆଉ ଏଇଟା ରେଲୱେ ଷ୍ଟେସନ କାମ ଚାଲିଛି। ଆଉ ମୁଁ ତ କ୍ୟାମେରା ଧରିଛି, ମୁଁ କ'ଣ ଆସିବି? ମୁଁ ଯାଇ ପୁରୀରେ ଆସିବି। ଆପଣ ପୁରୀରେ ଦେଖିବେ ସକାଳୁ, ରାତିରେ ଭଲ ଦେଖାଯାଉନି, ଅନ୍ଧାର। ମୁଁ ପୁଣି ଅନ୍ଧାର ମିଶିଯିବି। ଅନ୍ଧାର ଅନ୍ଧାର ମିଶିଲେ ଆପଣଙ୍କୁ ଅନ୍ଧାର କଣା ହେଇଯାଇପାରେ। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନରେ ହେଲୁଣି ଆସିକି।
5ଟା ଟ୍ରେନ୍ ନା 5ଟା ଇଏ ଟ୍ରେନ୍?
5ଟା, 5:30ରେ ଟ୍ରେନ୍ ଅଛି। 5ଟା ଟ୍ରେନ୍ ତ 7ଟା ଦେଖାଉଛି, ଦେଖୁନୁ। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡ। ହଉ, ରଖୁଛି।
ଏଇଟା କଲି 15 ଦେଖାଉଛି ପରା।
ହଁ, ଏଇପଟେ ସିଧା ବା। 5ଟା 15 କୋଉଠି ଦେଖୁଛି ଦେଖି।
ପୁରୀ।
ହଁ, ସେଇଟା ହିଁ ଆମେ ଯିବା ନା। ଏଇଟା ଅଛି ମୋ ବସ୍ ଟର୍ମିନାଲ, ମାଷ୍ଟର କ୍ୟାଣ୍ଟିନ୍।
ଅନୁଗୁଳ ଏବେ ତାଳଚେର ପହଞ୍ଚିଛି।
କ'ଣ ତାଲଚେର ପହଞ୍ଚିଲାଣି? ତୁ କି କଥା କହୁଛୁ କହିଲୁ?
ଆହୁରି
ସେଇଟା କେନ୍ଦ୍ରାପଡ଼ା ରୋଡ଼ ପହଞ୍ଚିଥିଲେ ମୁଁ ଦେଖିଥିଲି। ତୁ ପୁଣି କ'ଣ ତାଲଚେର? ଇଏ କ'ଣ ପଛକୁ ପଛକୁ ଯାଉଛି ନା କ'ଣ ଟ୍ରେନ୍ଟା? ବୁଝି ତ ଅନୁଗୁଳ।
ଦେଖୁନୁ, ତାଳଚେର ପହଞ୍ଚିଲା।
ଓହୋ, ତୁ ପୁରୀ ଦୁର୍ଗ କଥା କହୁଛୁ କି?
ସେଟା ଆସିଲା ବେଳକୁ ଅନୁଗୁଳ।
ସେ ଦେଖାଉଛି 5ଟା 15 ଅଛି, କିନ୍ତୁ ଏଇଟା ଆହୁରି ଡେରି ହବ।
ଭୁବନେଶ୍ୱରରେ ପହଞ୍ଚିବ। ଏଟା କେତେ ଦେଖେଇଲାଣି? ବହୁତ ଲେଟ୍ ଦେଖେଇଲାଣି। ଏଟା ବୋଧେ ଆଉ ଗୋଟେ।
ସୁମନ୍ତ, ନେ ଫୋନ। ଏ ଦେବାଶିଷ, ଶୁଣିଲେ ଟିକେ। ଦେବାଶିଷ, ଶୁଣୁନ। ନାଇଁ ନାଇଁ, ଏ ଇଆଡ଼େ ଫେର ମାରିବ କ'ଣ ତମକୁ? ଜାଣିଛ, ଆଜି ମୁଁ ସ୍ୱପ୍ନରେ ଦେଖିଛି ତମକୁ। କଟା ହବ କାହିଁ ଏମିତି ହଉଛ? ଇଏ ସନି, ଯୋଉମାନେ ଜନିସନ୍ ତାଙ୍କୁ କଣ୍ଟାକ୍ଟ କରିବ।
ଭୁଲେ ପଡ଼ିଯିବ ତ ଅସୁବିଧା ହେଇଯିବ। ये मैं हूँ। अरे मेरा फ्रेंड इधर है। और हेलो गाइस, ये है सनी and he is Johnny Sins.
କିଏ ନା ମୁଁ ଦେଖି ଦେଖି ତମ ଚେହେରାଟା ଟିକେ। ଏ ଗୋଟେ ଆଜି ସେକ୍ସି ଦେଖାଯାଉଛନ୍ତି ସନି ତ, ସେଥିପାଇଁ ପୁରା ଜଳୁଛନ୍ତି।
खोल दीजिए सर।
ତୁ ଧଳା ଧଳା ପିନ୍ଧିକି ଦାଗ ହେଇଯିବନି?
ଦାଗ ମଜା ଦେଖ, ଦାଗ ଲାଗିନି ଦେହରେ।
ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ। କୋଉଭଳି ଭାବରେ ତ୍ୱରାନ୍ୱିତ ଭାବରେ କାମ ଚାଲିଛି ରେଲୱେ ଷ୍ଟେସନର କାମ ଦେଖନ୍ତୁ, ବହୁତ ଜୋରସୋରରେ ଚାଲିଛି ପୁରା। ଇଏ ମାନେ କ'ଣ ଆନ୍ତର୍ଜାତିକ ସ୍ତରରେ ହେଉଛି ନା ରେଲୱେ ଷ୍ଟେସନଟା? ଟ୍ରେନ୍ କେତେଟା ଅଛି ଦେଖାଉଛି? କେତେଟା? ଆରେ ଟ୍ରେନ୍ଟା ଲେଟ୍ ଅଛି। ତା ପୂର୍ବରୁ ଗୋଟେ ଟ୍ରେନ୍ ନଥିଲା 5ଟାରେ, ସେଟା ହେଉଛି 7ଟାରେ। ଆଜି ଟ୍ରେନ୍ ଗୁଡ଼ା ଟିକେ ଡେରି କ'ଣ ହେଉଛି କେଜାଣି?
ବିନ୍ ଭାଇ।
ପଚାର କୋଉ ଟ୍ରେନ୍ଟା ଅଛି। ଯାହା ଟିକେଟ୍ କରିବା ପାଇଁ ଆସିଲୁ। ଦେଖନ୍ତୁ, ଲୋକ କେମିତି ଶୋଇଛନ୍ତି।
ଜଣେ କଲେ କାଟିଦେବ ନା ମଜା।
କି ଜଣା ଗଲେ କେମିତି କାଟିବ? କି କଥା କହୁଛ?
5:40 ହଜାର।
5:40। ଆରେ ନା, ସେ ଏଇଠି କାଟିଦେବ ଅନଲାଇନ୍ରେ, କାହିଁକି କାଟିବ? ଏକା କଥା ତ। ପିଲାଟା ଦେଖନ୍ତୁ କେତେ ମନ ଦୁଃଖ କରୁଛି। ହଉ, ତୁ ତ ଭିସି ହଉ, କାହିଁକି ମନ ଦୁଃଖ କରୁଛୁ? ଏଇଟା ଅନଲାଇନ୍ରେ ଟିକେଟ୍ କାଟିବ ବୋଲି ସବୁ ପାଲି ପାଲି ହଉଛୁ। ୟେସ୍, ଏଇଟା ଆମ ଗାଡ଼ି ଡାକିଲା। ଦେଖନ୍ତୁ କେମିତି ସବୁ ଯାତ୍ରୀମାନେ ଶୋଇଛନ୍ତି। ଏଇଟା ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ।
କହିବ ଇଏ କରିକି।
ତୁ ଧଳାଟା ପିନ୍ଧିକି ଆଇଛୁ, ଦାଗ ହବନି?
ଦାଗ ହେଲେ ତମେ ତ କରିବ ଆଉ।
ହଁ, ତମେ କରିବନି କି? ହଁ, ମୁଁ ଖାଲି କରିବି।
ମୁଁ ମାନେ ତମେ କିଣା ଖାଇବ।
ଇଏ ଖାଲି କହୁଛନ୍ତି କରିବେ।
ନା, ମୋ ଦ୍ୱାରା ହେଇପାରିବନି।
ଦେଖିଥ, ଲାଷ୍ଟ 63 ପ୍ରଶାନ୍ତି ଏକ୍ସପ୍ରେସ୍, ପ୍ରଶାନ୍ତି। ଏଇଟା ବି ଆଉ ଗୋଟେ ଟିକେଟ୍ କାଉଣ୍ଟର।
ପ୍ରଶାନ୍ତି ତାହେଲେ ଯିବା।
ହଁ।
4 ନମ୍ବର ଲାଗିବ।
ହଁ।
ଏଇଟା ଯିବ ଆମର ଘର ଆଡ଼େ ଜନଶତାବ୍ଦୀ। ଚାଲ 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 ଚାଲ।
କୁଆଡ଼େ ଯାଇଥିଲା?
ଏସ୍କାଲେଟର। Wow wow wow. ଏ ମୋର ଟିକେ ଧାଅ ବାଳ କ୍ୟାମେରା ମୋ ଆଡ଼େ ବୁଲା। ଟିକେ ଆସିବା ଦରକାର ନା ନାହିଁ?
ଭଲ ଦେଇଦବ ତାଙ୍କୁ ନାଇଁ କି ଗଲେ ଉଠେଇଦେବା ସେ ପଇସାଟା
Yes.
ମତେ ମୋ ଆଡେ ଆଣୁନ।
Thank you. Vedabasi ଆସୁ, ପହଞ୍ଚିଗଲୁ। ଟିକେଟ ଆମ ପାଖରେ। ହି ହି ହି। ଏପଟେ ଏପଟେ ଯିବା। Yes. ଏଇଠି ଲାଗିବ, ଏଇଠି ଲାଗିବ କିରେ?
ରେଟ୍ ଲାଗିବ କି ରେ?
ସବୁ ଖିଆପିଆ ସାରିଲେ ଏଠି, ସାରିକି ଏଠି ସୁମନ୍ତ ଦାନ୍ତ ଘଷିନି।
ଚକୋଲେଟ ଖାଇନା କିଛି ନାହିଁ।
କଣ ଚକୋଲେଟ ଖାଇଲେ କିଛି ନାହିଁ, କ୍ୟାଭିଟି ହେଇଯିବ।
ସେ ପ୍ରକଟ ହେଇଯିବ।
ତୁ ଭିସି। ଏଇଠି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ମିଟିଂ ଚାଲିଛି, ବିଲ୍ ପାସ୍ ହବ। ଇଏ ବଡ଼ ବଡ଼ ବ୍ୟକ୍ତି, ଇଏ ତ ଭିସି 2 ଜଣ, ସିଏ ରହିଲେ ଏମପି, ଆଉ ଖୋର୍ଦ୍ଧାର ଏମଏଲଏ, ଆଉ ଇଏ କେନ୍ଦ୍ରାପଡ଼ାର ବାବା ହରି ବାବା, ହରି ବାବା, ହରିହର ଆଇଲା କିରେ ଆଇଲା। କିନ୍ତୁ ଏଠି ହେଇଥିଲା, ମଞ୍ଚେଶ୍ୱର ହେଇଥିଲା ଟ୍ରେନଟା।
ତମେ ଯିବ ବୁଲିକି ଆଇବ କୋରାପୁଟ।
ଡିଜେ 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 ଦେଖିଲେ, ଡିଜେ ଶୁଣିଲେ ସବୁ ଶୁଣୁଛନ୍ତି, ସବୁ କମେଣ୍ଟ କରନ୍ତୁ ଡିଜେ ବୋଲି।
ଡିଜେ ଏଇ ମାନେ କ୍ଲିୟର।
ଆମ ଟ୍ରେନର ଆନାଉନ୍ସମେଣ୍ଟ କଲାଣି, ଦେନ୍ ଆସିକି ପହଞ୍ଚିଯିବ 4 ନମ୍ବର ପ୍ଲାଟଫର୍ମରେ ଭୁବନେଶ୍ୱରରୁ। ତ ଆମେ ଯାଉଛୁ, ଏଇଟା କି ଏକ୍ସପ୍ରେସ୍ ଗୋଟେ ଡାକୁଛି, ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସରେ ଆମେ ଆକ୍ଚୁଆଲି ଯିବୁ।
ୟେସ୍।
ଲାଲୁର ଖୁସି କହିଲେ ନ ସରେ।
ତମେ ମୋ କଥା ଏତେ ମାନେ କଣ କହିଲ, ମତେ ମାନେ ଭୂତ ହଉଛି ଜାଣିଛ।
ଇସ୍ ଇସ୍ ଭଗବାନ।
ଆଇ ତୁ ଟିକେ ଫଟୋ। ହାଏ।
ନିନ୍ ତାନା ଚିକେନ ବିଙ୍ଗ ନାଙ୍ଗ ନାଙ୍ଗ।
ଚାଲ ଆଗକୁ, ଜେନେରାଲ ଗୁଡାକ ଆଗରେ।
ଚାଲ ଚାଲ ଚାଲ।
ଆସ।
ଭାଇ ଟିକେଟ୍ କାଟିଛୁ ଜେନେରାଲ, ତ ଜେନେରାଲରେ ଯିବୁ
ଜେନେରାଲ ପୁରା ଆଗକୁ ପଳେଇଲାଣି ଆଉ।
ଆମେ। ଚାଲୁ ଜେନେରାଲ ପାଇଁ। ଆଗରେ ରାଜେଶ, ତାପରେ ତପିନ୍ଦ୍ର, ତାପରେ ସୁମନ୍ତ, ତାପରେ ଲଲାଟେନ୍ଦୁ। ଦୌଡ଼ ଦୌଡ଼ ଦୌଡ଼। ହରି ବାବା, ଯଶବନ୍ତ,
ଏଠି ମୁଁ
ରାଜେନ୍ଦ୍ର, ସୁଶାନ୍ତ। କିଏ ଲୋ, କିଏ ଭାଇ
ମୂଷା ସେଟା ଜଗନ୍ନାଥଙ୍କ ପାଖକୁ ଯାଇଥିଲା, ବୁଢୀ ଗୁଡେ ଟିପୁଥିଲା ଯେ।
ଆଇ ତୁ? ୟେସ୍ ୟେସ୍ ୟେସ୍। ହଉ ଏଇଠି କରିବା। କିଏ ଡାକୁଛି? ଷ୍ଟେବିଲିଟି।
ଏଇଠି ଆମର ଗାଡ଼ି ଆସିଗଲା, ତାପରେ ଠିଆ ହେଇଛି ଦେଖନ୍ତୁ। ଆରେ ଦେବାଶିଷ ଆଉ ବେଦ କୁଆଡ଼େ ଗଲେ?
ଟିକେଟଟା ଗୋଟେ ଜଣେ ରହିଯାଉଛି ନା, ଟିକେଟ ଗୋଟେ ତାଙ୍କ ପାଖରେ ରହୁଛି,
ମାନେ ତାଙ୍କୁ ଡାକୁନ। ହଁ, ଏଇଟା। ଇଏ କଣ ଏମିତି ମଖମଲି ଭଳିଆ ଟ୍ରେନଟା ଆଉଛି ହୋ? ସେ ପଛରେ ଦେବାଶିଷ,
ପାଖରେ ଅଛି, ସେ ରହିଯାଉଛି ପଛରେ।
ତାକୁ ଫୋନ କର ଜଣେ କିଏ। ଏ ସାଇଡ୍ ହୁଅ ଭାଇ। ଟ୍ରେନ୍ ଆସିଲା, ଏଇ ଟ୍ରେନ୍ ଆମେ ଯିବୁ ପୁରୀ। ଏଇଟା ଜେନେରାଲ ବଗି, ତ ଆମେ ଚଢ଼ି ସାରିଲା ପରେ ମୁଁ ଦେଖାଉଛି। ଯଶୋବନ୍ତ ଚାଲ, ଏଇପଟୁ ପଳେଇ ଆସୁନ କିଛି, ଏଇପଟେ ଚଢ଼ିବା। ଟିକେଟ ତ ତାଙ୍କ ପାଖରେ, ଆସ ଏଇଠି ହିଁ ଚଢ଼ିବା। ବେଦ, ତମ ପାଖରେ ଟିକେଟ ଅଛି ତ? କଣ ନାଇଁ ନାଇଁ, ରୁଦ୍ର ଆସ।
ଜଣେ ଜଣେ ଶୋଇଛନ୍ତି, ଭୁଲ କହୁଛ ଟିକେ
ହଉ, କଣ ହେଲା ଏଠୁ? କଣ ଟିକେଟ କାଟିଲ? କାଇଁ ଏମିତି ହଉଛ?
କହିଲେ ଗୋଟେ ଭଲ ସେ କଥା ନାହିଁ।
ଯିଏ ଆସୁ ଆସୁ। ଠିକ କଥା, ଜେନେରାଲ ସିନା ଚଢ଼ି ହେଲେ ଚଢ଼ିଥାନ୍ତୁ, ଚଢ଼ି ହେଲାନି କଣ ହେଲା? ଆମେ କଣ ଟିକେଟ ନ କାଟିଥାନ୍ତୁ ଗୋଟେ ପ୍ରକାର। କିଏ ଆସିବ ଦେଖି, ତୋତେ ପାଣି ନ ପିଇ ଦେଇଛି।
ସେ
କଣ କରିବା?
ଟିକେଟଟା ମାନେ ନା
ଏ କବାଟଟା ଖୋଲି ଦେଇକି ସେଇ ସାଇଡରେ ଆଉ ଟିକେ ଜାଗା ହେଇଯାନ୍ତା।
ଟିକେଟ ସେପଟେ ଆହୁରି ପିଲା ରହିଗଲେ, ସେପଟେ ତାଙ୍କ ଘରେ ହେଲା।
ଅଛି,
ମୁଁ ଗଲେ ବାହାରକୁ ଟିକେଟ ଆଣି।
କବାଟ ଖୋଲି ତ ଭଲ ଲାଗିବ। ଏଠି ପୁରା ଇଏ ପୁରା ଗରମ ଲାଗୁଛି, କେମିତି କେମିତି ଗ୍ୟାସ୍ ହଉଛି।
ଚାଲିଲେ ତମ
ଏ ବଡ଼ ଟିକେଟଟା
ହଁ, କାଇଁ ଟିକେ ଟିକେ ହଉଛ କହିଲ? ଆରେ ମାମା, ମୁଁ ଟିକେ ଭିଡ଼ିଓ କରିଦିଏ, କାଇଁ ଏମିତି ହଉଛ? ଆର ବର୍ଷ ଯେତେବେଳେ ମୁଁ ତମମାନଙ୍କୁ ଦେଖିପାରିବିନି, ଭିଡ଼ିଓଟା ଦେଖିକି ହେଲେ କାନ୍ଦା କୁନ୍ଦି କରିବି ନା ନାହିଁ ଟିକେ। ସେ କହୁଛି ତମ ଚେହେରାଟା ଦେଖିଦେଲା ଆଉଥରେ। ସନି
ଏ ନାଁଟା ଯାହା ଉଠାନ୍ତା।
ଗାଡ଼ି ଧୀରେ ଧୀରେ ଚାଲୁଛି ଏଠି ପୁରା। ହଉ ହଉ, ଚାଲୁ, ଭଲ ହେଇକି ଚାଲୁ। ଆମର ବ୍ରଡ କଣ କରୁଛି ଏଇଠି ଦେଖନ୍ତୁ, ଟ୍ରେନ ରହିଛି। ଏ ମା,
ଓ ସତରେ ଗନ୍ଧ ହଉଛି। ଏ ମୋବାଇଲ ଭିତରୁ ରଖ ଟିକେ।
କାହିଁ ଦଉଛ? ସେଠି ଦେଖ, ତମ ଫେଭରେଟ ଜାଗା ଦେବାଶିଷ, ତମ ଫେଭରେଟ ଜାଗା କିଆ ବୁଦା।
ହଁ, ଲାଜ ଲାଗୁଛି। ଏପର୍ଯ୍ୟନ୍ତ ମାଣ୍ଡୁ ଖଣ୍ଡ ରଖିନି।
ମିନର୍ଭା ସହିତ ଯାଇଥିଲ?
ଏ ମିଛ କହୁଛ, ଗଲି ଭିଡ଼ିଓ କଲ୍ ଦେଖିବେ ଏଇଟା।
ମିନର୍ଭା
ଆରେ ତାର ନମ୍ବର ଅଛି ତା ନା।
ଏ ପିଲାଟାକୁ ପୁରା ନା, ଯେତେ ହେଲେ ବି ଥିଲେ ତମେ ତାକୁ ଦ୍ୱିତୀୟ ହବା, ଆଉ କିଛି ତୃତୀୟ ବି କରେଇଦବୁ।
ତମେ ତ ସେରିଆ ଅଛନ୍। ହଁ,
ଏଇ ରାତି ସେ ବୁଢା ହେଲାଣି, କାହିଁ ଦଉଛ?
ଆରେ ମୋର ଅଛି ଗୋଟେ ଅଛି ବୋଧେ ଭିତରେ।
ଆମେ ଆମ କର୍ତ୍ତବ୍ୟ ଗୋଟେ ଥା, ଆମେ କଣ କହୁଛୁ? ତମ ଚାରିଟା ଅଛି ନା ପାଞ୍ଚଟା ଅଛି, ଗୋଟେ ନେଇ ଖେଳ କରିବ ତମେ।
ଆମର ଘରେ ଜାଗା ନାହିଁ ବା।
ଘରେ ଜାଗା ତ ମନରେ ତ ଜାଗା ଅଛି, ସେତିକି ବଡ କଥା।
ମୋର ବେଡ୍ ଗୋଟେ।
ହଉ, ଆମେ ନହେଲେ ବଡ ବଡ ପଲଙ୍କ ଚାରିଟା ପକେଇଦବା।
ହୃଦୟରେ ଶୋଇଦିଅ।
ସେମାନେ ସାଙ୍ଗ ଗୁଡାକ ଛୋଟ ଛୋଟ ଦେଖାଉଛୁ
ମିଛ କୁହନି, ଧର୍ମ ବୋଲି ଗୋଟେ ଜିନିଷ ଅଛି।
ଧର୍ମ।
ଟିକେ ଶୂନ୍ୟ ମନ୍ଦିର ପୁରୀ ଆସିକି ଆମେ ପହଞ୍ଚିଗଲୁ। ଏଇଟା ପୁରୀ ଷ୍ଟେସନ ତ? ହଁ, ପୁରୀ ଷ୍ଟେସନ। ହଁ ହଁ।
ତମେ ଜାଣିପାରୁନ କି ଚିହ୍ନି ପାରୁନ? ପ୍ରିୟ, ତମେ ଭୁଲିଗଲ।
କଣ ପିଲା ତମେ ଭୁଲିଗଲ? କାହିଁକି ଦଉଛ? ଏ ପିଲାଟା ଅଧିକ ରସିକିଆ ହେଇଯାଉଛି। ଶନି ଏମିତି ଭଲ ହବା କଥା ନୁହେଁ, ଟିକେ ଖରାପ ହଉନ।
ସନି ଭଲ ଭଲ ପିଲା, ଭଲ ହେଇଯାଇଛି।
ହଁ, ଶନି ଗୋଟିଏ ଭଲ ପିଲା। ହଁ, ମନ୍ଦିର ଯିବୁ।